ଆ ପରେ ଯେ ଯୁଦ୍ଧ ନିଶ୍ଚିତ।
ହବ ଅନଶନରେ ବସିଛନ୍ତି ଆମର ରାଷ୍ଟ୍ରମାତା ଗୋମାତା, କ'ଣ ସରକାର ପାଖରେ ରଖିଛନ୍ତି ଉପସ୍ଥାପନା ଯେ ସରକାର ଯୋଉଟା ପୂରଣ କରିବେ ବୋଲି ଆପଣଙ୍କୁ ଲାଗୁଛି?
ପ୍ରଥମେ ସବୁ ହିନ୍ଦୁ ଯୋଦ୍ଧାଙ୍କୁ ଜୟ ଶ୍ରୀରାମ। ଆମେ ଆମ ଧର୍ମରେ ଅଛି ଆଜ୍ଞା କି ଗୋଟେ ଯୁଦ୍ଧ ହେବା ପୂର୍ବରୁ ସଦାବେଳେ ଗୋଟେ ଶାନ୍ତି ଦୂତ ଥାନ୍ତି। ଆପଣ ମିଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ବି ଆସୁଛନ୍ତି ଆମ ପାଖକୁ, ଆପଣ ହେଉଛନ୍ତି ଆମର ଶାନ୍ତି ଦୂତ। ସରକାରକୁ ଏଇ ନିବେଦନ ହେବା ଦରକାର କି ଏଇଟା ହେଉଛି ଆମର ଶେଷ ପ୍ରୟାସ, ଏଇ ଜିନିଷଟା ହେଉଛି ଆମର ଶେଷ ପ୍ରୟାସ। ଆମେ ଦୀର୍ଘ କେତେ ଦିନ ହେଲାଣି ଆଗରୁ ବହୁତ ଥର ଗୋ ଚାଲାଣ ପ୍ରତି ଆକ୍ଷେପ ଦେଖେଇଛୁ, ଅନଶନ କରୁଛୁ, ଇଏ କରୁଛୁ, ସେ କରୁଛୁ। ଏଇଟା ଆମର ଶେଷ ପ୍ରୟାସ। ଆ ପରେ ଯେ ଯୁଦ୍ଧ ନିଶ୍ଚିତ। ସରକାରକୁ ଆମର ଏଇଟା ମାନେ ଆବେଦନ ଅଛି କି ଯେ ଆପଣ ଯେତେ ଜଲ୍ଦି ହେବ, ଯେତେ ଶୀଘ୍ର ହେବ ଗୋ ଚାଲାଣ ରୋକନ୍ତୁ, ଗୋ ମାଂସର ବିକ୍ରି ବନ୍ଦ କରନ୍ତୁ, ନୂଆ ନୂତନ ଆଇନ ଆଣନ୍ତୁ ଆଉ ଆମର ଦାବି ସବୁ ପୂରଣ କରନ୍ତୁ।
ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ ସବୁବେଳେ ରାଷ୍ଟ୍ରବାଦର କଥା, ଆମର ହିନ୍ଦୁତ୍ୱବାଦର କଥା ଆଉ ଏବଂ ଧର୍ମବାଦର କଥା ନେଇକି ସେ ସରକାରକୁ ଆସିଛନ୍ତି। ସିଏ ଆସିଲା ପରେ ଆଗରୁ ସବୁବେଳେ କହୁଥିଲେ କି ଆମର ଗୋମାତାମାନଙ୍କୁ ସୁରକ୍ଷା ଦିଆଯାଉ ନାହିଁ କଂଗ୍ରେସ ଥିବା ସମୟରେ। ବିଜେପି ଆସିଯାଇଛି ତ କ'ଣ କାରଣ ରହୁଛି ସେମାନେ ମଧ୍ୟ ସେଇ ଢାଞ୍ଚାରେ ଚାଲିଛନ୍ତି?
ଆଜ୍ଞା, ବିଗତ ଦିନରେ ଦେଖିବେ କି ଯେ ଏଇ ଆଜିକାଲିକା ଯୋଉ ଏତେ କେସେସ୍ ହେରିକା ବାହାରୁଛି ଗୋଚାଲାଣର, ସେଇ ସବୁ ଆଗରୁ ଧରା ବି ପଡ଼ୁନଥିଲା। ଏଇଟା ଗୋଟେ ଆମେ ମାନୁଛୁ କି ଯେ ହଁ, ଠିକ୍ ଅଛି, ସରକାର ଆମ ହିସାବରେ ଚେଞ୍ଜ ହେଇଛି, ଠିକ୍ ଅଛି, କିଛିଟା ଏବେ କେସେସ୍ ହେରିକା ବାହାରୁଛି, ଗୋ ମାଂସ ବିକ୍ରି ହେବା ଧରା ପଡ଼ୁଛି। ଏବେ ଯେମିତି ଆପଣମାନେ ଦେଖିଥିବେ, ଜୟା ହୋଟେଲ କରିକି ଗୋଟେ ଜାଗାରେ ମଟନ ଦେହରେ ମିଶେଇ ଦେଉଥିଲେ ଗୋ ମାଂସ। ମାନେ ଅଲଗା ଇଏରେ ତ ଗୋ ମାଂସ ଚାଲିଥିଲା, କିନ୍ତୁ ଏବେ ଆମ ହିନ୍ଦୁ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ତାଙ୍କର ଧର୍ମକୁ ନଷ୍ଟ କରିବା ପାଇଁ ଏଇ ଭଳିଆ ପ୍ରୟାସ ଚାଲିଛି। ଏଇ ଜିନିଷଟା ଯାହା ହଉ ମିଡ଼ିଆରେ ଆସିଛି, ଏଇ ଜିନିଷଟା ଯାହା ହଉ ଚିହ୍ନଟ ହେଇଛି, ଧରା ପଡ଼ିଛି, ସେଇଥିପାଇଁ ଏଇ ସରକାରକୁ ଧନ୍ୟବାଦ। କିନ୍ତୁ ଯେଉଁ ଜିନିଷଟା ଅଛି, ସରକାର ଆସିବାର ଆମର ଯେତିକି ହୋପ୍ ଥିଲା କି ଯେ ଏଇ ସରକାର ଆସିଲା ମାନେ ଯେତେ ଫାଷ୍ଟ ଏଇ ଚେଞ୍ଜଟା ଆସିବ, ଯେତେ ଫାଷ୍ଟ ଗୋ ଚାଲାଣ ବନ୍ଦ ହବ, ଇଏ ସବୁ ବନ୍ଦ ହବ, ସେତେ ଜଲ୍ଦି ଆମକୁ ଲାଗୁନାହିଁ। ସେଇଥିପାଇଁ ଆମେ ଆଜି ଏଇ ଅନଶନ କରୁଛୁ। ସେଇଥିପାଇଁ ଆମେ ଚାହୁଁଛୁ କି ଯେ ଯଥାଶୀଘ୍ର ସରକାର ଏଇଟା କ'ଣ ପାଇଁ ଡିଲେ କରୁଛନ୍ତି ଜଣା ନାହିଁ, କିନ୍ତୁ ଯଥାଶୀଘ୍ର ଆ ଉପରେ ପଦକ୍ଷେପ କରନ୍ତୁ।